500 ଜଣ ଛାତ୍ରଛାତ୍ରୀ ଅଛନ୍ତି, ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଇଏ ହେଉଛି ଭୁବନେଶ୍ୱରର ସ୍ମାର୍ଟ ସିଟିର ପୁରା ଦୟନୀୟ ଅବସ୍ଥା। ବମିଖାଲରେ ଯୋଉ ସ୍କୁଲ ଅଛି, ସେ ସ୍କୁଲରୁ ଯେମିତି କଥାରେ ଅଛି ଗାଁ ନିର୍ମଳ ଧୋବା ତଟରୁ, ମୁଁ ବର୍ତ୍ତମାନ ସ୍କୁଲର ଷ୍ଟାର୍ଟିଂରୁ ଅଛି, ଆପଣଙ୍କୁ ଦେଖେଇବି। ପ୍ରଥମେ ସ୍କୁଲର ଗେଟ୍ ଦେଖନ୍ତୁ। ସରକାରୀ ସ୍କୁଲରେ ଯେତେବେଳେ ଗେଟ୍ର ଅବସ୍ଥା ଆପଣ ଦେଖିବେ, ତାପରେ ଚିନ୍ତା କରିବେ କୋଟି କୋଟି ଟଙ୍କା କୁଆଡୁ ଆସୁଛି, କେମିତି ଯାଉଛି। ବର୍ତ୍ତମାନ ଆମେ ଗେଟ୍କୁ ଏଣ୍ଟ୍ରି କରୁଛୁ। ସର୍ବପ୍ରଥମେ ଆପଣ ଦେଖୁଥିବେ, ଇଏ ହେଉଛି ଗେଟ୍। ସରକାରୀ ସ୍କୁଲରେ, ସ୍ମାର୍ଟ ସିଟିରେ ଟିଣ ଗେଟ୍। ଆପଣମାନେ ଦେଖନ୍ତୁ, ତାପରେ ବିଚାର କରିବେ ବର୍ତ୍ତମାନ ଦିନକୁ ଦିନ କୋଉଭଳି ଭାବରେ ମାନେ ଅବସ୍ଥା ବ୍ୟବସ୍ଥା ଗଲେଣି। ଆଉ ମୁଁ କ୍ୟାମେରା ପର୍ସନ କହିବି, ସେ ବର୍ତ୍ତମାନ ଦେଖେଇବେ। ଯୋଉମାନେ ଏଠି ଦେଖୁଛନ୍ତି ଛିଡା ହେଇଛନ୍ତି, ସେମାନେ ହଉଛନ୍ତି ଯୋଉ ଛାତ୍ରଛାତ୍ରୀ ପଢୁଛନ୍ତି ତାଙ୍କର ବାପ ମା ଏଠି ଆସିକି ଖରାରେ ରହିଛନ୍ତି, କାରଣ ତାଙ୍କ ପିଲା ବି ଆସିକି ଆଜି ରାଜରାସ୍ତାରେ ବସିଥିଲେ। ପୁରା ସ୍କୁଲକୁ ଆମେ ଏଣ୍ଟ୍ରି କରୁଛୁ। ଏପଟେ ବି ଦେଖିବେ, ଆପଣ ଦେଖୁଛନ୍ତି ଏଠି ଯୋଉମାନେ ବି ଅଛନ୍ତି ସେମାନେ ସମସ୍ତେ ହଉଛନ୍ତି ଏଇ ଛାତ୍ରଛାତ୍ରୀ ଯୋଉଠି ପଢୁଛନ୍ତି 500 ଜଣ ଛାତ୍ରଛାତ୍ରୀଙ୍କର ଅଭିଭାବକ। ତାଙ୍କ ବାପା ମାନେ ଅଛନ୍ତି, ତାଙ୍କ ବୋଉ ମାନେ ଅଛନ୍ତି, ତାଙ୍କର ଭାଇମାନେ ମଧ୍ୟ ଅଛନ୍ତି। ସିଧାସଳଖ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଇଏ ହଉଛି ସ୍କୁଲ ପରିସର। ଆପଣଙ୍କୁ ଦେଖେଇଥିଲୁ ଟିଣ ଗେଟ୍ ଆରମ୍ଭ ହେଇଛି, ତାପରେ 500 ଜଣ ଛାତ୍ରଛାତ୍ରୀ, ମାତ୍ର 4 ଜଣ ଶିକ୍ଷକ। ତାହେଲେ ଦେଶର ଭବିଷ୍ୟତ କଣ ହବ ଆଉ ପିଲାମାନଙ୍କର କଣ ଭବିଷ୍ୟତ ହବ? ଯୋଉ ଯୋଉ ଅଭିଯୋଗ ରହିଛି, ଆମେ ସ୍କୁଲ ପରିସରକୁ ମଧ୍ୟ ଭିଜିଟ କରିବୁ। ପୁରା ଗ୍ରାଉଣ୍ଡ ରିଏଲିଟିରେ ଆମେ ଦେଖାଉଛୁ। ବର୍ତ୍ତମାନ ସେଇ ସ୍କୁଲ ବମିଖାଲ ସ୍କୁଲ ଯୋଉଠି ରହିଛି, ଆପଣ ଦେଖୁଛନ୍ତି ଦେବରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଇଠୁ ଗୋଟେ ଶିଶୁର, ଏଇଠୁ ଗୋଟେ ପିଲା ଛାତ୍ରଛାତ୍ରୀ ମାନଙ୍କର ଜୀବନ ଆରମ୍ଭ ହୁଏ, କିନ୍ତୁ ଆରମ୍ଭ ହବାର ଅବସ୍ଥା ବ୍ୟବସ୍ଥା ଆପଣ ଦେଖନ୍ତୁ। ମୁଁ ସ୍କୁଲ ପରିସର ଭିତରକୁ ମଧ୍ୟ ଯାଇକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ତାଙ୍କର ଫ୍ୟାନ୍ ନାହିଁ କହୁଛନ୍ତି, ଟେବୁଲ ନାହିଁ, ପିଲାମାନେ କେମିତି ବସୁଛନ୍ତି, କେମିତି ପାଠ ପଢୁଛନ୍ତି, ଗୋଟେ ଦିଟା ମାତ୍ର କ୍ଲାସ ହଉଛି। ଇଏ ପୁରା ତଥ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦେଖିଲା ପରେ ଆପଣଙ୍କ ମନକୁ ବି ପ୍ରଶ୍ନ ଉଠିବା ସ୍ୱାଭାବିକ, ତ ସରକାରୀ ସ୍କୁଲରେ ବର୍ତ୍ତମାନ ଚାଲିଛି କଣ?
ଏସବୁ କ'ଣ କର?
ନାଇଁ, ଫ୍ୟାନ୍ ଚାଲିନି। ଘର ରୁମ୍ ତ ସେ ମୁଁ ତ ଏବେ ତ 4-5 ମାସ ହେଲା ଆଜ୍ଞା ଆସିଲି। ମୁଁ ଆସିଲି ବି ସେଇ ପ୍ରୋବ୍ଲେମଟା ଫେସ୍ କଲି। ତ ବି ତଥାପି ମୁଁ ମୋ ପର୍ଯ୍ୟନ୍ତ 2-3ଟା ରୁମ୍ ତାକୁ ଡ୍ୟାମେଜ୍ ଥିଲା, ତାକୁ ସଜାଡ଼ିଲି। ତା ବାଦେ ଫ୍ୟାନ୍ ସବୁ କ୍ଲାସ୍ ରୁମ୍ରେ ଲାଗିଛି। ଫ୍ୟାନ୍ ପିଲା ହିଁ ତାକୁ ରେଗୁଲେଟର ଭାଙ୍ଗି ଦେଉଛନ୍ତି। ନୂଆ ଫ୍ୟାନ୍ ଲାଗିଛି, ପିଲା ହିଁ ଭାଙ୍ଗୁଛନ୍ତି। ଥାଳି ଯେଉଁ ଇସ୍ୟୁ ହେଉଛି, ତାଙ୍କ ପିଲାମାନେ ହିଁ ଫୋପାଡ଼ି ଦେଉଛନ୍ତି। ଆମେ କେତେ କିଣିକି ତାଙ୍କୁ ଦେବୁ? ତେଣୁ ଗାର୍ଡ଼ିଆନକୁ ବି ମୁଁ ଇଏ କରିଛି ଯେ ପିଲାଙ୍କୁ ଟିକେ ଶିଖେଇକି ପଠେଇବେ ଯେ ସେ ଯେମିତି ଥାଳି ଗୁଡ଼ାକ ନ ଫୋପାଡ଼ନ୍ତି। ଥାଳି କିନ୍ତୁ ଆମର ସଫିସିଏଣ୍ଟ ପିଲାଙ୍କ ପାଇଁ।
ଯୋଉ କ୍ଲାସରେ ଟିଚର ନାହାନ୍ତି?
ଟିଚର ଅଭାବ ଥିଲେ।
ସ୍କୁଲରେ କେତେ ଜଣ ଟିଚର ଅଛନ୍ତି?
ଆଗରୁ ଥିଲେ 6 ଜଣ, ଏବେ 2 ଜଣ ଆସିଛନ୍ତି।
8 ଜଣ। ପିଲା ତ କହୁଛନ୍ତି 2 ଜଣ ନା 3 ଜଣ?
ନା।
4 ଜଣ ଥିଲେ।
ଆଗରୁ 4 ଜଣ ଥିଲେ। ବିଓ ମ୍ୟାଡ଼ାମ ଆସି ଦେଖିଲେ।
ଚାରି ଜଣ ଥିଲେ, ମୁଁ ମ୍ୟାଡ଼ାମ ପଚାରୁଛି, ଚାରି ଜଣ
ଏବେ 2 ଜଣ ସାର୍ଙ୍କୁ ଆମକୁ ପଠେଇଛନ୍ତି। ଆଜି ବି ଗୋଟେ ଆସି ଜଏନ୍ କରିବ, ଯେହେତୁ ପିଲା ସଂଖ୍ୟା ଦେଖିକି।
ଏବେ କଣ ପିଲା କମ୍ପ୍ଲେନ କରୁଛନ୍ତି ଆମ ସ୍କୁଲରେ ଟିଚର ଜଣେ 2 ଜଣ ହିଁ ଆସୁଛନ୍ତି ଆଉ ଅଧିକ କ୍ଲାସ ନେଉନାହାନ୍ତି।
ନା, ସେତେବେଳେ ଥିଲା ଆମର ରିମେଡ଼ିଆଲ କ୍ଲାସ୍ ତ, ତେଣୁ ପିଲା ଆମର ସେତେ 3-3ଟା କ୍ଲାସ୍ ହେଉଥିଲା। ଏବେଠୁ କ୍ଲାସ୍ ଚାଲିଛି। କିନ୍ତୁ ଯେହେତୁ ଗୋଟେ କାହାର ଛୁଟି ଦରକାର ହେଲା, କାହାର ଦେହ ଖରାପ ହେଲା, ସେ ତ ଆସିପାରିବନି, ଛୁଟିରେ ରହିବ ନା, ସେଦିନ ତା ସ୍କୁଲଟାକୁ ଆମେ କ୍ଲାସ୍ଟା ଦୁଇ ତିନିଟା
ପାଠ ପଢା ସମୟରେ ମ୍ୟାଡମ ମାନେ ଫୋନରେ କଥା ହଉଛନ୍ତି ପିଲା କହୁଛନ୍ତି।
ନା ତ କେହି ସେମିତି କଥା ହୁଅନ୍ତିନି ଆମର ତ।
କମ୍ପ୍ଲେନ କଲେ କି ମ୍ୟାଡମ କଥା ହଉଛନ୍ତି, ଆମେ ହେଡ ସାର୍ଙ୍କୁ ଜଣେଇଲା ପରେ ବି ମ୍ୟାଡମ।
ନା, ଫୋନ୍ ତ ଆମେ ସ୍କୁଲର କ୍ଲାସ୍ ରୁମ୍ରେ ଥୋଇକି ସେବେ ଯିବେ। ଅଫିସ୍ ରୁମ୍ରେ ଆମର ଆଲାଉ ହୋଇନାହିଁ। ଆଉ ଯଦି ଥିବ ଫୋନ୍, ସେମାନେ ଦେଇଥିବେ, ତାଙ୍କର ଯଦି ଅଫିସିଆଲି କିଛି ଆସିବ ସେତିକି, ଅନ୍ୟମାନଙ୍କୁ ଫୋନ୍ କରିପାରିବେ ନାହିଁ।
କ'ଣ ପାଇଁ ପିଲା, ଛୋଟ ଛୋଟ ପିଲା ଷ୍ଟ୍ରାଇକକୁ କ'ଣ ପାଇଁ ଓହ୍ଲେଇଲେ, କ'ଣ ପାଇଁ?
ଆଜ୍ଞା, ତାଙ୍କର ତ ଟିଚର ପ୍ରୋବ୍ଲେମ୍ ହେଉଛି, ତାଙ୍କର କ୍ଲାସ୍ ରୁମ୍ ନାହିଁ, ତେଣୁ ସେଇଥିପାଇଁ ସେମାନେ ଆଜି ଓହ୍ଲେଇଛନ୍ତି।
ଏଥିପାଇଁ ଆପଣ ଦାୟୀ ବୋଲି ଭାବୁନାହାନ୍ତି?
ଆଉ ନିଜକୁ ମୁଁ ଦାୟୀ ଭାବୁଛି।
କ'ଣ ଦାୟୀ ଭାବୁଛନ୍ତି? ଭୁଲ କ'ଣ କରିଛନ୍ତି ଆପଣ?
ମୁଁ ତ ଭୁଲ କିଛି କରିନି, କାରଣ ମୁଁ ନାଇଁ, ମୁଁ ପିଲା ତାଙ୍କୁ ଆମେ ଯଦି ତାଙ୍କୁ ଠିକରେ ଇଏ ତାଙ୍କ ଗାର୍ଡ଼ିଆନକୁ ଆମେ କହିଥିଲୁ, ଅଫିସରେ ଜଣେଇଲୁ, ତଥାପି ବିଓ ମ୍ୟାଡ଼ାମ୍ ଆସିଲେ, 2ଟା ଟିଚର ଆମକୁ ଦେଲେ।
ଦାୟୀ କାହିଁ ଭାବୁଛନ୍ତି ଆପଣ?